ଅଟୋ ଚଳାଇଲେ କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ତଥା ଏମ୍ଡି ଅରୁଣ ବୋଥ୍ରା। କ୍ରୁଟ୍ର ଏମ୍ଡି ଦାୟିତ୍ୱ ନେବା ପରେ ଅରୁଣ ନୂଆ ଇନିଂସ ଆରମ୍ଭ କରିଛନ୍ତି। ଇ ରିକ୍ସା ଟେଷ୍ଟ ଡ୍ରାଇଭ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ତଥା କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା। ମୋ ବସ୍ରେ ଆସୁଥିବା ଯାତ୍ରୀଙ୍କୁ ସେମାନଙ୍କର ଶେଷ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏହି ଇ ଅଟୋ ସେବା ଭୁବନେଶ୍ୱରରେ ଆରମ୍ଭ ହୋଇଛି। ମୋ ବସ୍ରେ ଆସୁଥିବା ଯାତ୍ରୀ ଷ୍ଟପେଜରେ ଓହ୍ଲାଇବା ପରେ ଏହି ଇ ଅଟୋରେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳୀରେ ଅଟୋ ପହଞ୍ଚାଇବ। ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନେ ଏହି ଅଟୋ ଚଳାଇବେ। ତେବେ ଅରୁଣ ବୋଥ୍ରା ଯେଭଳି ଭାବରେ ଆଜି କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ତଥା ନୂଆ ଅରୁଣ ବୋଥ୍ରା ନୂଆ ଭାବରେ ଏହି କ୍ରୁଟ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ତୁଲାଇବା ଆରମ୍ଭ କରିଛନ୍ତି। କ୍ରୁଟ୍ ଏମ୍ଡି ଦାୟିତ୍ୱ ନେବା ପରେ ନୂଆ ଇନିଂସ ଯେହେତୁ ଆରମ୍ଭ କରିଛନ୍ତି, ତେଣୁ ଆଜି ଇ ରିକ୍ସା ଟେଷ୍ଟ ଡ୍ରାଇଭ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ତଥା କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା। ମୋ ବସ୍ରେ ଆସୁଥିବା ଯାତ୍ରୀ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଇ ଅଟୋ ସେବା ଭୁବନେଶ୍ୱରରେ ଆରମ୍ଭ ହୋଇଛି। ମୋ ବସ୍ରେ ଆସୁଥିବା ଯାତ୍ରୀ ଷ୍ଟପେଜରେ ଓହ୍ଲାଇବା ପରେ ଏହି ଇ ଅଟୋରେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳୀରେ ଅଟୋ ପହଞ୍ଚାଇ ପାରିବ। ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନେ ଏହି ଅଟୋ ଚଳାଇବାର ବ୍ୟବସ୍ଥା କରାଯାଇଛି। ମହିଳା ଏବଂ ଯେଉଁ ଟ୍ରାନ୍ସଜେଣ୍ଡରମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିବା ପାଇଁ ଏବଂ ସେମାନଙ୍କର ରୋଜଗାରର ମାଧ୍ୟମ ସାଜିବ ଏହି ଇ ଅଟୋ ରିକ୍ସା। ଏହି ଇ ଅଟୋ ରିକ୍ସା ଗୁଡ଼ିକ ସେହି ସବୁ ସ୍ଥାନଗୁଡ଼ିକରେ ମୁତୟନ ହେବ, ଯେଉଁ ସବୁ ସ୍ଥାନଗୁଡ଼ିକରେ ବସ୍ଷ୍ଟପ୍ ରହିଛି ମୋ ବସ୍ର। ସେଇ ମୋ ବସ୍ ବସ୍ଷ୍ଟପ୍ରୁ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏହି ଇ ଅଟୋ ଗୁଡ଼ିକ ସାହାଯ୍ୟ କରିବ। ନଭେଶ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଏହା ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଆଜି ଅରୁଣ ବୋଥ୍ରା ଏକ ଇ ଅଟୋ ରିକ୍ସାକୁ ଚଲାଉଥିଲେ ଏବଂ ଦାୟିତ୍ୱ ନେବା ପରେ ତାଙ୍କର ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି ଅରୁଣ ବୋଥ୍ରା। ନଭେଶ, ଆପଣ ଶୁଣିପାରୁଛନ୍ତି?
ଟ୍ୱିଟ୍କୁ ଦେଖିବେ, ସେ ଟ୍ୱିଟ୍ରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, "Began the second innings as managing director of CRUT." ତେଣୁ ଯଦି ଆମେ ସିଆରୟୁଟିର ଦାୟିତ୍ୱ କଥା କହିବା, ତେବେ ରାଜ୍ୟ ସରକାର ଉପଯୁକ୍ତ ଭାବିଲେ ବୋଲି ଅରୁଣ ବୋଥ୍ରାଙ୍କ ଭଳି ଜଣେ ଅଭିଜ୍ଞ ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଏ ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ପୁନଃ ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସେ ଦାୟିତ୍ୱରେ ଥିଲେ। କିନ୍ତୁ ଯଦି ଅରୁଣ ବୋଥ୍ରାଙ୍କର ଏଇ ନିଜେ ଇ ରିକ୍ସା ଚଳେଇକି କହିବା ଯେ ଯୋଉ ଭିଡିଓ ପୋଷ୍ଟ କରିବା କଥା, ଯଦି ଆପଣ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଦେଖୁଥିବେ, ଅନେକ ସମୟରେ ଏଇଭଳି ମଜାଳିଆ ଭିଡିଓ ଅନେକ ସମୟରେ ସେ ପୋଷ୍ଟ କରିଥାନ୍ତି। ଏବଂ ତାଙ୍କର ଟ୍ୱିଟର ଯଦି ଆପଣ ଫଲୋ କରୁଥିବେ ବା ଯେ ବି କିଏ ଫଲୋ କରୁଥିବେ, ସେଥିରେ ସେ ଉଲ୍ଲେଖ କରନ୍ତି ଯେ ବିଜି ସିଡ୍ୟୁଲ ଭିତରେ ବି ଜଣେ ଆଇପିଏସ୍ ଅଧିକାରୀ ହୋଇଥିଲେ ବି, ଏକାଧିକ ପଦରେ ଦାୟିତ୍ୱରେ ଥିଲେ ବି ସେ ସମୟ ବାହାର କରିଥାନ୍ତି ଏବଂ ଏଇଭଳି ଭାବେ ଭିଡିଓ କିଛି ପୋଷ୍ଟ କରନ୍ତି। କେବଳ ଯଦି ଆମେ ଏଇ ଭିଡିଓ ପୋଷ୍ଟ ବା ବାହାରକୁ ଯିବା, ଯେତେବେଳେ ଗତ ବର୍ଷ ବନ୍ୟା ବିଭୀଷିକା ଦେଖାଦେଇଥିଲା ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ସେ ସମୟରେ ମଧ୍ୟ ତାଙ୍କର ଯୋଉ ଗୋଟେ ଟିମ୍ ରହିଛି, ଯିଏକି ସ୍ୱେଚ୍ଛାସେବୀ ଟିମ୍, ସେ ଟିମ୍ ମଧ୍ୟ ସେ ସମୟରେ ସାହାଯ୍ୟ କରିଥିଲେ ଏବଂ କୋଭିଡ ସମୟରେ ମଧ୍ୟ ତାଙ୍କର ଅନେକ ଏଇଭଳି ଭାବରେ ସେ ସାହାଯ୍ୟ କରି ଆସିଛନ୍ତି। ତେଣୁ ତାଙ୍କର ଏଇ ଯୋଉ ମଜାଳିଆ କହିବା, ଜଣେ କଠୋର ପୋଲିସ ଅଫିସର ହେଲେ ମଧ୍ୟ ଏଇଭଳି ମଜାଳିଆ କ୍ୟାପସନ ସେ ଦେଇକି ଅନେକ ସମୟରେ ଭିଡିଓ ପୋଷ୍ଟ କରନ୍ତି। ଯଦି ଆମେ ମୂଳ କଥାକୁ ଫେରିବା, ନିହାତି ଭାବେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଯିଏକି କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ଅରୁଣ ବୋଥ୍ରା, ତାଙ୍କୁ ଏ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏ ଦାୟିତ୍ୱକୁ ଅରୁଣ ବୋଥ୍ରା ସଠିକ ଭାବେ ପାଳନ କରିବେ ବା ପାଳନ କରିବା ପାଇଁ ଯୋଉ ପ୍ରୋସେସ ବା ଯୋଉ ବାଟ ଦରକାର, ସେ ବାଟ ଏତେ କହିବା ଯେ ତାଙ୍କ ପାଇଁ କଷ୍ଟସାଧ୍ୟ ନୁହଁ, ଅତି ସହଜ ଏବଂ ଯାହାକୁ ବୋଧ ହୁଏ ସେଇ ଭିଡିଓ ମାଧ୍ୟମରେ ଟ୍ୱିଟ୍ କରି ତାକୁ ପୋଷ୍ଟ କରିଛନ୍ତି। ଏବଂ ଯେମିତି ମୋ ବସ୍ର ଯୋଉ ସୁବିଧା ରହିଛି, ତାକୁ ଯେମିତି ସର୍ବସାଧାରଣ ବ୍ୟବହାର କରିପାରିବେ ଏବଂ ସମସ୍ତେ ଉପକୃତ ହୋଇପାରିବେ, ବୋଧହୁଏ ଏଇ ଭିଡିଓ ମାଧ୍ୟମରେ ସେ ସେଇଭଳି କିଛି ମେସେଜ ଦେଇଛନ୍ତି। ତେଣୁ ନିହାତି ଭାବେ ଅରୁଣ ବୋଥ୍ରାଙ୍କ ଉପରେ ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି। ତେବେ ସେ ଆସ୍ଥାକୁ ଅରୁଣ ବୋଥ୍ରା କେତେ ଦୂର କାର୍ଯ୍ୟରେ ପରିଣତ କରୁଛନ୍ତି ଏବଂ ଯୋଉ ରହିଛି ସିଆରୟୁଟିର ଯୋଉ ବସ୍ ସର୍ଭିସ, ତାକୁ କେତେ ଦୂର ସହଯୋଗ କରିପାରୁଛନ୍ତି, ତାହା ସମୟ ହିଁ କହିବ।
ନିଶ୍ଚିତ ଭାବରେ ନଭେଶ, ସମସ୍ତଙ୍କର ଏହା ଉପରେ ହିଁ ନଜର ରହୁଛି ଯେ କେତେ ଦୂର ଯେଉଁ ନୂଆ ଦାୟିତ୍ୱ ଅରୁଣ ବୋଥ୍ରାଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଇଛି, ସେ ଦାୟିତ୍ୱକୁ ସେ କିଭଳି ତୁଲାଉଛନ୍ତି। କାରଣ ଜଣେ ବଡ଼ ଅଫିସର ହୋଇ ମଧ୍ୟ, ବିଜି ଅଫିସର ହୋଇ ମଧ୍ୟ ନିଜ ସିଡ୍ୟୁଲ୍ ଭିତରୁ ସମୟ ବାହାର କରିବା ଏବଂ ଏଭଳି ଏକ ମଜାଳିଆ ଭିଡ଼ିଓ ପୋଷ୍ଟ କରିବା ଟ୍ୱିଟରରେ ଅରୁଣ ବୋଥ୍ରା ସମୟ ସମୟରେ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Crore viewers, India's largest news network, News 18 Network.